ଜଗନ୍ନାଥ ଜମା ଉପାସ ରହନ୍ତିନି। ଜଗନ୍ନାଥଙ୍କ ଉପାସ ରହିବା ନାଁରେ ବହୁତ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ଯେତେବେଳେ ପଣ୍ଡା ପଢ଼ିଆରୀ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇକିରି ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କୁ 3 3 ଦିନ ଉପାସ ରଖୁଛନ୍ତି, ସେତେବେଳେ ଏ ଯେଉଁ ଭକ୍ତମାନେ କେଉଁଠି ଥାନ୍ତି? ସେମାନେ ଉପାସ ରହନ୍ତି କି ନା? ଏଇଟା ହିଁ ସତ। ଆଷ୍ଟ୍ରୋଲୋଜିଟା ଏଟା ପ୍ରାୟତଃ ବ୍ରାହ୍ମଣମାନଙ୍କ କବ୍ଜାରେ ଅଛି। ଆମର ଚନ୍ଦ୍ର ଖାଇଯାଉଛି କେତୁକୁ, ଖାଇକିରି ବାନ୍ତି କରି ପକଉଛି କି ପଛପଟୁ ବାହାର କରିଦେଉଛି, ଏଇଥିରେ ଆମେ ମାତିଛୁ। ଯଦି ହିନ୍ଦୁ ଧର୍ମକୁ ଗୋଟେ ଜୀବନଶୈଳୀ ହିସାବରେ ଧରାଯାଏ, ତାହେଲେ ସେଇଟା ଏତେ ନୀଚ ସ୍ତର ନୁହଁ ଯେ ପାକଟାକୁ କେମିତି ଭୋଜନ କରିଦେଲ, ସେ ସାଙ୍ଗେ ସାଙ୍ଗେ କହିଲେ ନା ନା, ଖାଇବାରେ ଲାଇଟ୍ରେ ଖାଇଲେ ହେବ। କେଉଁ ପାଞ୍ଜିରେ ଆଜ୍ଞା ଲାଇଟ୍ ବୋଲି ଲେଖା ହେଇତା ୱାର୍ଡ଼ଟା କହିଲେ ଟିକେ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ଯଦି କାମ ହେଉଛି, ତାମାନେ ଏ ଶାସ୍ତ୍ର ଅନୁସାରେ କାମ ନୁହଁ, ନିଜର କନଭିନିଏନ୍ସ ଅନୁସାରେ। ଏବଂ ଏଇଥିରେ ମାନେ ଛୁଟି ଲୋକ ଏନ୍ଜୟ କରିବେ ତ ଠିକ୍ ଅଛି, କିନ୍ତୁ ଆମେ ମନୋବିଜ୍ଞାନୀ ହିସାବରେ ଏତିକି କହିବୁ ଯେ ଖାଇବା ନ ଖାଇବା ଉପରେ ଯେଉଁ ମାନେ ଯୁକ୍ତି ତର୍କ ଚାଲୁଛି, ଯେଉଁମାନେ ଏଇ ହେତୁବାଦର ପ୍ରତିବାଦର ଆଗରୁ ଚଲେଇଥିଲେ, ପୁରା ତାଙ୍କର ଅଖଣ୍ଡ ରାଜତ୍ୱ ଥିଲା, ଏଇନେ ଆଣ୍ଠେଇଲେଣି, ମାନିଲେଣି ଯେ ନାଇଁ, ସେମିତି କିଛି ନାହିଁ। କାହିଁକିନା ସେମାନେ ମଧ୍ୟ ଜାଣିକିରି ପାକ ନିଷେଧ ୱାର୍ଡ଼ଟା ୟୁଜ୍ କଲେ, କିନ୍ତୁ ଲୋକଙ୍କୁ କହିଲେ ଯେ ତୁମେ ଖାଇବନି ବୋଲି। ପାକ ଶବ୍ଦ ହେଉଛି କେବଳ ରୋଷେଇ ପାଇଁ ବ୍ୟବସ୍ଥା। ରୋଷେଇ ଆଜିକାଲି ଯୁଗରେ କିଏ ରୋଷେଇ କରି ଗରମ ଗରମ ଖାଉନି? ଆପଣମାନେ କାମ କରୁଛନ୍ତି, ଆମେମାନେ କାମ କରୁଛୁ, ରନ୍ଧା କେବେଠୁ ହେଇଛି, ନେଇଗଲୁ ଟିଫିନ୍ କ୍ୟାରିୟର ଖାଇଲୁ। କିଏ ପାକିକିରି ଖାଉଛି ସେଇଟା ଜାଣିନି। ସେ ତାଙ୍କର କିଛି ଜଣ କହିବାକୁ ଭଲ ଲାଗିବନି, କିନ୍ତୁ ଏଇଟା ହିଁ ସତ। ଆଷ୍ଟ୍ରୋଲୋଜିଟା ଏଟା ପ୍ରାୟତଃ ବ୍ରାହ୍ମଣମାନଙ୍କ କବ୍ଜାରେ ଅଛି, ତେଣୁ ସେମାନେ ଖଟିକିରି ଖାଆନ୍ତିନି। ମୁଁ ଟିକେ ଲଢ଼େ ଯେଉଁମାନେ ଖଟିକିରି ଖାଉଛନ୍ତି ବା ଖାଇଲେ ଖଟିବେ, ଖଟିଲେ ଖାଇବେ, ଏଇ ଦୁଇଟା ଜିନିଷ ଯେଉଁମାନଙ୍କର, ଆପଣମାନେ ବୋଧେ ସେଇ ଗୋଷ୍ଠୀରେ ମଧ୍ୟ ଯିବେ। ତେଣୁ ଏଠି ଲୋକଙ୍କୁ କୁହାଯାଇପାରିବନି ତମେ ଖାଅନି ବୋଲି। ଖାଇଲେ ତ ଏଇଟା ଦେଖନ୍ତୁ, ଅତି ବାଜେ କଥା। ଗର୍ଭବତୀ ମହିଳା ଖୁସିରେ ଖାଇବେ, ସବୁ ଖାଇବେ, ଏବଂ ତାଙ୍କ ମନରେ ଏଇ ଯେଉଁ ଫାଲତୁ ଭୟ ସୃଷ୍ଟି କରାଯାଉଛି, ସେଇଟା ତାଙ୍କ ଶରୀରରେ ଥିବା ଶିଶୁଟି ପ୍ରତି ଯେଉଁ କଦର୍ଯ୍ୟ ପ୍ରଭାବ ପକାଇବ, ସେଇଥିପାଇଁ ଏମାନେ ହିଁ ଦାୟୀ ହେବେ। ତେଣୁ ମନୋବିଜ୍ଞାନର ପ୍ରଫେସର ହିସାବରେ ମୁଁ ମୁକ୍ତ କଣ୍ଠରେ କହିବି, ଖୁସିରେ ରୁହ। କିଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ପ୍ରଭାବ ମଣିଷ ଦେହ ଉପରେ କିଛି ନାହିଁ। ସୂର୍ଯ୍ୟପରାଗରେ କେବଳ ଗୋଟିଏ ଜିନିଷ, ଆଖିରେ, ଖାଲି ଆଖିରେ ସୂର୍ଯ୍ୟ, ଯଦିଓ ସୂର୍ଯ୍ୟର ତେଜଟା କମ୍ ଥାଏ, ସେଇଟା ତମେ ଭୁଲରେ ଦେଖିବନି, କାହିଁକିନା ସେଇଟା ତୁମ ଆଖିକୁ ଡ୍ୟାମେଜ୍ ହେଇଯିବାର ଅଛି। ସେ ଗୋଟିଏ କେବଳ ମାତ୍ର, ଆଉ କିଛି ନାହିଁ। ସବୁ ଦେଖି ଆରା ଏନ୍ଜୟ କର। ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣ ଏତେ ଡିଟେଲ, ଏତେ ସୁନ୍ଦର ଭାବରେ ସବୁ ଗ୍ରହଣର ପର୍ଯ୍ୟାୟକ୍ରମେ ଦେଖାଉଛନ୍ତି, ସେଇଟା ଦେଖି ହେବ, କିଛି ଅସୁବିଧା ନାହିଁ। ଯେଉଁ ଅଯଥାରେ ମାନେ ଗୋଟେ ଆପଣ ଭାବନ୍ତୁ, ଆମେ ହେଲୁ 21st ସେଞ୍ଚୁରୀର ଇଣ୍ଡିଆ, ଆମେ ଗୋଟେ conscious citizen of the world ହିସାବରେ ଆମର ଚିନ୍ତାର ବିଷୟ ଏଇନେ ଚନ୍ଦ୍ରଗ୍ରହଣ ନୁହଁ। ଚନ୍ଦ୍ରଗ୍ରହଣ ଫାଲତୁ କଥା, ଫାଲତୁ କଥା ଏକଦମ। ଆମର ଚିନ୍ତାର ବିଷୟ ଏଇନେ ଟ୍ରମ୍ପ କ'ଣ କରିବ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ କି, ଆମର ସେ ବିଷୟରେ ଚିନ୍ତା ନାହିଁ। ଆମର ଚନ୍ଦ୍ର ଖାଇଯାଉଛି କେତୁକୁ, ଖାଇକିରି ବାନ୍ତି କରି ପକଉଛି କି ପଛପଟୁ ବାହାର କରିଦେଉଛି, ଏଇଥିରେ ଆମେ ମାତିଛୁ। ଏଇଟା ହେଲା ଦୁଃଖର ବିଷୟ। ଆଉ ଓଡ଼ିଆଙ୍କର ଏଇଟା କେଉଁ ଓଡ଼ିଆ ଅସ୍ମିତାରେ ଯାଏ ମୁଁ ଜାଣିନି। ଓଡ଼ିଆଙ୍କର ଏ ଚିନ୍ତା ଏଇଟା ଓଡ଼ିଶା ବାହାରେ ନାହିଁ। ଏମାନେ ସେ ବିଷୟରେ କିଛି ଖାତିର ହିଁ କରନ୍ତିନି। ଆମର ବହୁତ ବଡ଼ ଚିନ୍ତା, ହାଣ୍ଡି ଛାଡ଼, ସେ ଖାଇବା ଛାଡ଼, ଏଇସବୁ ଗୁଡ଼ାଏ କଥା କହୁଛନ୍ତି। ଏଗୁଡ଼ାକର ଆପଣ ଯଦି ଶାସ୍ତ୍ର କଥା ବି ଯେଉଁଟା କହୁଛନ୍ତି, ସେଇଟା ଯଦି ବି ଆପଣ ଗୋଟେ ସ୍ତର ସ୍ତର କରି ଦେଖିବେ, ସେମାନେ ଜାଣିପାରୁନାହାନ୍ତି କ'ଣ କହିବେ। ଯେ ପର୍ଯ୍ୟନ୍ତ ପ୍ରଶ୍ନ ଫେସ୍ କରିନଥିଲେ ସେମାନେ ବହୁତ ପ୍ରବଚନ ଦେଉଥିଲେ। ଯେତେବେଳେ ପ୍ରଶ୍ନ ଫେସ୍ କଲେ, ଆଗ ବୁଝିବାକୁ ଚେଷ୍ଟା କଲେ ଯେ ଆମେ ମନା କରୁଛୁ କାହିଁକି ତମ ଦେହଟା ଖରାପ ହେଇଯିବ, ତମେ ଖାଇଲେ ତମ ଦେହ ଖରାପ ହେବ। ତାହେଲେ ମୋତେ ଟିକେ ବୁଝେଇ ଦିଅନ୍ତୁ, ଏଇଟା କେଉଁ ମଣିଷତା? ଯେତେବେଳେ ଯେଉଁ ଜିନିଷଟା କଲେ ମୋ ଦେହ ଖରାପ ହେବ, ମୁଁ ସେତେବେଳେ ମୋର ଗର୍ଭବତୀ ସ୍ତ୍ରୀକୁ କରିବାକୁ ସୁଯୋଗ ଦେବି, ମୋ ଛୁଆଟିକୁ ଦେବାକୁ ସୁଯୋଗ ଦେବି, ମୋ ବୃଦ୍ଧ ବାପାକୁ ଦେବାକୁ ସୁଯୋଗ ଦେବି? ଏଇଟା କି ମାନେ? ଏଇଟା କି ମଣିଷତା? ଏଇଟା ଏକଦମ ଅମଣିଷତା। ଏଇଟା ଶାସ୍ତ୍ର ନାଁରେ ଅମଣିଷତାଟା କେବେ ହେଲେ ଟଲରେଟ୍ କରାଯିବନି। ତମେ ମାନୁଛ ମାନ, କିନ୍ତୁ ଅନ୍ୟମାନଙ୍କୁ ଭୟଭୀତ କରାନି, ତୁମର କୌଣସି ଅଧିକାର ନାହିଁ। ଏବଂ ଆମେ ହେତୁବାଦୀ ହିସାବରେ, ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ମଣିଷ ହିସାବରେ ଆମେ ୟାକୁ ନିନ୍ଦା କରିବୁ, ପ୍ରତିବାଦ କରିବୁ, ପ୍ରତିବାଦ କରିବୁ। କୌଣସି ବହିରେ ଏ କଥା ଲେଖା ହେଇନି। ଯାହା ଲେଖା ହେଇଛି କହିଲି ପରା, ସେମାନେ ଆଲୋଚନା ନାହିଁ। ଆପଣ କୁହନ୍ତୁ, ଯେଉଁଟା ମୋ ପାଇଁ ଖରାପ, ଯେଉଁଟା ମୋ ପାଇଁ ଖରାପ, ସେଇଟା କେବେ ହେଲେ ମୁଁ ଭାବିବି ମୋ ଗର୍ଭବତୀ ସ୍ତ୍ରୀକୁ ମୁଁ ଦେବି ବୋଲି? ଏଇଟା କେଉଁ ଶାସ୍ତ୍ର ଅନୁସାରେ? ଆଉ ଯଦି ହିନ୍ଦୁ ଧର୍ମକୁ ଗୋଟେ ଜୀବନଶୈଳୀ ହିସାବରେ ଧରାଯାଏ, ତାହେଲେ ସେଇଟା ଏତେ ନୀଚ ସ୍ତର ନୁହଁ।
ଯେଉଁଟାକି ଏମାନେ ଯେଉଁଭଳି ପ୍ରୋଜେକ୍ଟ କରୁଛନ୍ତି, ସେଠି ମଧ୍ୟ ବସୁଧୈବ କୁଟୁମ୍ବକମ କଥା କୁହାହେଇଛି, ସମସ୍ତଙ୍କୁ ନେଇ ଚଳିବା, ବହୁତ ଉଚ୍ଚ କୋଟିର ଚିନ୍ତାଧାରା କଥା କୁହାଯାଇଛି। ସେ ତ ଏତେ ମାନେ ନୀଚ ସ୍ତରର ଚିନ୍ତାଧାରାଟା ସେଇଟା ଗ୍ରହଣଯୋଗ୍ୟ।
ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ହୁଏ, ଶ୍ରୀ ଜଗନ୍ନାଥ ମନ୍ଦିରରେ ରୀତିକାନ୍ତି
ନାଇଁ, ସେଇଟା ବି ଆପଣ ଜାଣିନାହାନ୍ତି, ସେଇଟା ବି ମିଛ କହୁଛନ୍ତି। ଜଗନ୍ନାଥ ଜମା ଉପାସ ରହନ୍ତିନି। ଜଗନ୍ନାଥଙ୍କ ଉପାସ ରହିବା ନାଁରେ ବହୁତ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ଯେତେବେଳେ ପଣ୍ଡା ପଢ଼ିଆରୀ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇକିରି ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କୁ 3 3 ଦିନ ଉପାସ ରଖୁଛନ୍ତି, ସେତେବେଳେ ଏ ଯେଉଁ ଭକ୍ତମାନେ କେଉଁଠି ଥାନ୍ତି? ସେମାନେ ଉପାସ ରହନ୍ତି କି ନା? ସେମାନେ ସୁବିଧା ଏଇନେ କହିଦେବେ ଆହା ଜଗନ୍ନାଥ, ଯେତେବେଳେ ଯୁକ୍ତିରେ ପାରିଲେନି ସେଠୁ ପଳେଇବେ ଧର୍ମ ଆଡ଼କୁ। ଜଣେ କହିଲେ ଧର୍ମ ଏଇଟା ହିନ୍ଦୁ ଧର୍ମର ଗୋଟେ ଅଂଶ ବିଶେଷ ନୁହଁ, ଆଷ୍ଟ୍ରୋଲୋଜିଟା ହିନ୍ଦୁ ଧର୍ମର ଅଂଶ ବିଶେଷ ନୁହଁ, ଏଇଟା ପାଶ୍ଚାତ୍ୟ ସଭ୍ୟତାରେ ବି ଅଛି। ସମସ୍ତେ ଗୋଟେ କଳ୍ପନା କରୁଥିଲେ ଯେ ଏଇଟା ଆକାଶରେ ତାରାକୁ ଦେଖିକିରି ଆମେ ଭାଗ୍ୟ ଭବିଷ୍ୟତ କହିଦେବୁ। ଧୀରେ ଧୀରେ ଆମେ ଜାଣିଲୁଣି ୟାର କିଛି ମାନେ ନାହିଁ, ୟାର କିଛି କ'ଣ ତାକୁ କୁହନ୍ତି ଜଷ୍ଟିଫିକେସନ୍ ନାହିଁ, ବୈଜ୍ଞାନିକ ପାଥେୟ ନାହିଁ ୟାର। ତେଣୁ ଏଗୁଡ଼ା ଧୀରେ ଧୀରେ ଫୋପାଡ଼ି ଦେଲେଣି ଲୋକ, ଏଗୁଡ଼ା ବିଶ୍ୱାସ କରୁନାହାନ୍ତି।
ଲୋକ କୁହାଯାଉଛି ଚକୁଳି ମୋଡ଼ି ଖାଇବୁନୁ, ପରିବା କାଟିବୁନୁ।
ଶୁଣନ୍ତୁ, ସେଗୁଡ଼ା ଅତି ବାଜେ କଥା। ଏଇଟା କେବେ ହେଲେ କୌଣସି ନା ହିନ୍ଦୁତ୍ୱ ଯୋଉଟା କହିଲେ ସେ ଅଲଗା ଜିନିଷ। ହିନ୍ଦୁ ଧର୍ମର କୌଣସି ଶାସ୍ତ୍ର ଏଗୁଡ଼ା ଲେଖା ହେଇନି, ଏଇଟା ବାଜେ କଥା। ଏଥିରୁ କେତେ ଜଣ ସେ ଭାବୁଛନ୍ତି ସେମାନେ ସବୁ ବ୍ରହ୍ମା ବିଳିବିଳେଇଲେ ବେଦ, ସେମାନେ ସବୁ ଜ୍ୟୋତିଷ ବୋଲି ନିଜକୁ ଯେହେତୁ କହୁଛନ୍ତି, ସେମାନେ ଚାହୁଁଛନ୍ତି ବାଟରେ ଚାଲିଗଲେ ସେମାନେ ପାଟିରୁ ଯାହା ବାହାରିଲା ସେଇଟା ଠିକ୍। ଯେତେବେଳେ ଆମେ କନଫ୍ରଣ୍ଟ କଲୁ ଯେ ପାକଟାକୁ କେମିତି ଭୋଜନ କରିଦେଲ, ସେ ସାଙ୍ଗେ ସାଙ୍ଗେ କହିଲେ ନା ନା ଖାଇବାରେ ଲାଇଟ୍ରେ ଖାଇଲେ ହେବ। କେଉଁ ପାଞ୍ଜିରେ ଆଜ୍ଞା ଲାଇଟ୍ ବୋଲି ଲେଖା ହେଇତା ୱାର୍ଡ଼ଟା କହିଲେ ଟିକେ ଦେଖିଛନ୍ତି ଶୁଣିଛନ୍ତି? ତାଙ୍କ ପାଟିରୁ ବାହାରିଲା ଶ୍ରୀମୁଖରୁ। ତେଣୁ ସେମାନେ ଆଉ ହିନ୍ଦୁ ଧର୍ମକୁ ଟେକି ଧରିଛନ୍ତି, ଏମାନେ ହିନ୍ଦୁ ଧର୍ମକୁ ପକେଇ ଦେଉଛନ୍ତି ଅଯଥାରେ। ଏତେ ସଂକୀର୍ଣ୍ଣ କରନ୍ତୁନି। ହିନ୍ଦୁ ଧର୍ମ ବହୁତ ବ୍ରଡ୍, ବହୁତ ବସୁଧୈବ କୁଟୁମ୍ବକମ ନାଁରେ ଗୋଟେ ଜୀବନଶୈଳୀ ବୋଲି ତାକୁ କୁହାହେଲା। ଆଉ ମିଛରେ ଏଗୁଡ଼ାକ ସବୁ ଧର୍ମକୁ ପୂରେଇକିରି ଲୋକଙ୍କୁ ଭୟଭୀତ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ ଏବଂ ୟାର ବିରୋଧାଭାସ ସବୁବେଳେ ବୈଜ୍ଞାନିକ ଚିନ୍ତାଧାରା ମଣିଷ କରି ଆସିବ।
ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଗ୍ରହଣ କିମ୍ବା ପରାଗ ଚାଲୁଛି, ଗୋଟେ ଲୋକ କଥା ରହିଛି ଯେ ନା ପେଟରେ କିଛି ଖାଇବା ଅନ୍ନ ରହିବା ଦରକାର ନାହିଁ, ସେୟାକୁ ଆପଣ କିପରି ଦେଖୁଛନ୍ତି?
ପେଟରେ ଅନ୍ନଟା ତାର 4 ଘଣ୍ଟା ଭିତରେ ଆପଣ ଖଲାସ ହେଇଯାଏ। ଆପଣ କେତେବେଳେ ନିଜେ ଖୁସିରେ ଆପଣ ପେଟ ବଢ଼ିଗଲା, ଆପଣ ଖାଇଲେ, ଉପାସ ରହିଲେ, କାହାର ମନା କରିବାର ନାହିଁ। ଯେଉଁ ଗୋଟେ ପର୍ଟିକୁଲାର ସମୟରେ ଖାଇଦେଲେ କ'ଣ ଗୋଟେ ଅସୁବିଧା ହେଇଯିବ, ଏ ଯେଉଁ ଭ୍ରାନ୍ତ ଧାରଣାଟା ଲୋକଙ୍କ ଉପରେ ଲଦି ଦିଆହେଉଛି। ତେଣୁ ତୁମମାନେ ନ ଖାଅ, ଆଉ ଖାଇଛ ଯଦି ଘାଣ୍ଟି ହଉ ତା ମନ ଭିତରେ କାଳେ କ'ଣ ଭବିଷ୍ୟତର ହେଇଯିବ, ମୋ ଛୁଆର ହେଇଯିବ, ମୋ ବାପାର ହେଇଯିବ, ମୋର ହେଇଯିବ। ଏ ଭାଣ୍ଡ କଥା ଗୁଡ଼ାକ ଜମା ବିଶ୍ୱାସ କରନ୍ତୁ ନାହିଁ। କାହିଁକିନା 70 ବର୍ଷ ବୟସରେ ସବୁବେଳେ ନିୟମକୁ ଭାଙ୍ଗି ଭାଙ୍ଗି ମଧ୍ୟ ଆମର କିଛି ଅସୁବିଧା ହେଇନି, ଚାଲିଛି ଜୀବନ ଚାଲିଛି। ଲୋକ ଟାର୍ଗେଟ କ'ଣ କରିବେ? ଆମେ ଲୋକଙ୍କୁ ଟାର୍ଗେଟ କରିକିରି ଆମେ ଲୋକଙ୍କ ଜୀବନରେ ନୂଆ ଜୀବନ ଦେଉଛୁ। ଲୋକ କ'ଣ ଆମକୁ ଟାର୍ଗେଟ କରିବେ? ଯେଉଁ ଭଗବାନ ଲୋକଙ୍କୁ ଭିନ୍ନକ୍ଷମ କରିକି ପଠେଇଛନ୍ତି ଏ ଦୁନିଆକୁ, ସେଇ ଯେଉଁମାନେ ବାପା ମା ଜନ୍ମ କରି ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ତାଙ୍କୁ ଆମେ ଟାର୍ଗେଟ କରିକିରି ବିଜ୍ଞାନ ମନୋବିଜ୍ଞାନ ଦେଇକି ତାଙ୍କର ନୂଆ ଜୀବନ ଦେଉଛୁ। ଆମକୁ କ'ଣ କିଏ ଟାର୍ଗେଟ କରିବ? ଆମେ ମଣିଷକୁ ଟାର୍ଗେଟ କରୁଛୁ କେମିତି ହସିବାକୁ ହୁଏ, କେମିତି ଜୀବନଟା ଜିଇବାକୁ ହୁଏ ଶିଖେଇ ଦେଉଛୁ। ଆମକୁ କ'ଣ କିଏ ଟାର୍ଗେଟ କରିବ?
ଏ ସମୟରେ ଧର୍ମ ପୁରାଣ ପଢ଼ିବା ପାଇଁ ବୋଲି ଲୋକେ କୁହନ୍ତି ନା, ଧର୍ମ ପୁରାଣ ପଢ଼ିଲେ, ହନୁମାନ ଚାଳିଶା ପଢ଼ିଲେ, ଏସବୁ ପଢ଼ିଲେ ଏ ସମୟଟା କଟିଯିବ।
ଆପଣ ଆହୁରି ଆହୁରି କଥା କହିଲେଣି, ଆପଣ କେଉଁ ଜ୍ୟୋତିଷ ପାଖରେ ଜ୍ଞାନ ଲାଭ କରିଛନ୍ତି ମୁଁ ଜାଣିନି। ଏଗୁଡ଼ାକର ଯିଏ ହନୁମାନ ଚାଳିଶା ଆଉ ଗୋରୁମୂତ ପିଅ ବୋଲି କୋଭିଡ଼ ସମୟରେ ଆମ ଗୃହମନ୍ତ୍ରୀ କହୁଥିଲେ, ଯେତେବେଳେ ତାଙ୍କୁ କୋଭିଡ଼ ଧରିଦେଲା ଦୌଡ଼ିଲେ ଆକିଲିକିଲି ହେଇକି ଏମ୍ସକୁ ଦୌଡ଼ିଲେ। କାହିଁକି ଗୋରୁମୂତ ମିଳିଲାନି ସେତେବେଳେ ନା ହନୁମାନ ଚାଳିଶାଟା ବନ୍ଦ ହେଇଯାଇଥିଲା? ସବୁତକ ସାଧାରଣ ଲୋକଙ୍କୁ ଭକୁଆ ବନେଇବା ପାଇଁ ଏସବୁ ନିୟମ, ନିଜ ପାଇଁ ଆଉ ଗୋଟେ ନିୟମ।
ସାର୍, ଏ ରାହୁ କେତୁ ଯୋଉ ଗିଳି ଦଉଛନ୍ତି ଚନ୍ଦ୍ରକୁ ସୂର୍ଯ୍ୟକୁ, ଇଏ କେତେ ତାଙ୍କ ଜାଗା ଅଛି?
ଦେଖନ୍ତୁ ଏଇଟା କ'ଣ ମାନେ, ଦେଖନ୍ତୁ ତା ଭିତରେ ଯେଉଁ ତଫାତ୍, ଯିଏ କଳ୍ପନା କଲା ସେ ଭାବିଥିଲା ପୃଥିବୀଟା ଗୋଟେ ଥାଳିଆ ଭଳିଆ, ଏ ପିପିଲି ଚାନ୍ଦୁଆ ଭଳିଆ, ସେ ଚାନ୍ଦୁଆ ଗୋଟେ ଆକାଶ ନୀଳିଆ ରଙ୍ଗର ଚାନ୍ଦୁଆଟେ ପଡ଼ିଛି, ତା ଭିତରେ ଚନ୍ଦ୍ର ସୂର୍ଯ୍ୟ ଏମିତି ଯାଆସ କରୁଛନ୍ତି ଯେମିତି ପାଖାପାଖି। ଚନ୍ଦ୍ର ସୂର୍ଯ୍ୟ କେତେ ତଫାତ୍, ରାଶି ବୋଲି ଯେଉଁଗୁଡ଼ା କହୁଛନ୍ତି ସେମାନେ କେତେ ବିଲିୟନ ଲାଇଟ୍ ଇୟର ଦୂରରେ, ଏଇଟା କଳ୍ପନା ଏମାନଙ୍କର ଅଛି। ଲାଇଟ୍ ଇୟର ବୋଲି ଗୋଟେ କଳ୍ପନା ଏମାନେ କରିପାରିବେ? ଏମାନଙ୍କୁ ପୁରା ସବୁଗୁଡ଼ାକ ଏକାଠି ଦିଶୁଛି, ସମସ୍ତଙ୍କର ଏକା। ମୁଁ ଥଟ୍ଟା କରି କହୁଥିଲି ଯେ ଶନି କମ୍ପ୍ଲେନ୍ କରି କହୁଛି ଯେ ମୁଁ ଏ ଲୋକଙ୍କ ନାଁରେ ମାନହାନି କରିବି, ମୁଁ 175 କୋଟି କିଲୋମିଟର ଦୂରରେ ଅଛି, ଇଏ ନିଜେ ହାଣକାଟ ହେଇକି ନିଜେ ନିଜର ଶନି ରାହୁ ହେଇକିରି ଖିଆଖେଇ ହେଉଛନ୍ତି, ମିଛରେ ଆମକୁ ଦୋଷ ଦେଉଛି। ହଁ ନା ନାଇଁ କହୁନାହାନ୍ତି? ମଣିଷର ବଡ଼ ଶତ୍ରୁ କିଏ? ମଣିଷ ଏ ଗ୍ରହ ଗୁଡ଼ା କାହିଁ ଦୋଷ ଦେବ?
ନିଜେ।
ସେ ବିଚାରା ଶୂନ୍ୟରେ ବୁଲୁଛନ୍ତି।
ସାର୍, ଆପଣ ଆଜି ଖାଇଛନ୍ତି?
ମୁଁ କ'ଣ ଖାଇଲି ନ ଖାଇଲି କିଛି ବି ଫରକ ପଡ଼େନି। ମୁଁ ଅନ୍ୟ ସମୟରେ ବି ଖାଏନି, ମୁଁ ଆଇଁଷ ଖାଏନି। ତେଣୁ ମୋର ନାଁ ହେଇଗଲା, ତମମାନେ ନାଁ କରେଇଦେଲ କ'ଣ ନା ସାର୍ ଚିକେନ ବିରିୟାନୀ ଖାଇଲେ।
ଆପଣ କ୍ଷୀର ବି ପିଅନ୍ତିନି।
ତେଣୁ କିନ୍ତୁ ନାଁ ରହିଲା କାହାର? ଗୋଟିଏ ଲୋକ ପ୍ରତାପ ରଥ ଚିକେନ ବିରିୟାନୀ ଖାଇଥିଲା। ଜୀବନରେ କେବେ ଖାଇନି କି ଖାଇବାର ମାନେ ସୂର୍ଯ୍ୟ ଯଦି ପୁରା ହଜମ ହେଇଯିବେ ବି, କେତୁ ଖାଇଦେବେ, ତାହେଲେ ବି ମୋର ଆଇଁଷ ଖାଇବାର ନାହିଁ, ମୋତେ ଭାରି ଗନ୍ଧ ହୁଏ।
ବହୁତ ବହୁତ
ତେଣୁ ସେଥିରେ କିଛି ଇଏ ନାହିଁ। କିନ୍ତୁ ଆପଣମାନେ ଯଦି ଖାଉଛନ୍ତି, ନିଶ୍ଚୟ ଖୁସିରେ ଖାଆନ୍ତୁ। ମନୋବିଜ୍ଞାନୀ ହିସାବରେ କହିବି, ନିଜକୁ ଖୁସି କରିବା ପାଇଁ ଯାହା ଖାଇବା କଥା ଖାଆନ୍ତୁ, କାହା କଥାରେ ପଡ଼ନ୍ତୁନି। ନିଜେ ଖୁସିରେ ଖାଇଲେ ସବୁ ଜିନିଷ ହଜମ ହେଇଯିବ, ଦେହ ସୁସ୍ଥ ରହିବ।
ଧନ୍ୟବାଦ।